ନେଇକରି ଆପଣ ଘେରାଉ କରୁଥିଲେ କାଣା?
ଆମେ ହେଉଛୁ ପାଟଣାଗଡ଼ର ରବିଦାସ ସୁଇପର ଆସୋସିଏସନର ସମସ୍ତେ ଆସିଛୁ। ଆମେ ଏନ୍ଏସିର ସଫେଇ କାର୍ଯ୍ୟ ପାଇଁ 1ରୁ 15ଟା ୱାର୍ଡ଼ ଯେନ୍ଟା ଅଛେ, ସେଥିର ସଫେଇ କାର୍ଯ୍ୟ ସବୁ କରୁଛୁଁ। ଆମର ଡିମାଣ୍ଡ ଗୁଡ଼ାକ ଥିଲା ଯେ ବିଭିନ୍ନ ସମୟରେ ଯେତେବେଳେ ପ୍ରତିବର୍ଷ ଠିକାଦାରମାନଙ୍କୁ ବିଭିନ୍ନ ଚେଞ୍ଜ କରାହେଉଛି, ଠିକାଦାର ଦିଆହେଉଛି ଆଉଟସୋର୍ସିଂ ଏଜେନ୍ସିକି, ଆମର ଇପିଏଫ୍ ଗୁଡ଼ାକ ରେଗୁଲାରାଇଜ୍ ନେଇ ହେବାର ପହଲା ପଏଣ୍ଟ। ଗୋଟେ ଛାଡ଼ିକିରି ଠିକାଦାର ପଲାଲେ ଇପିଏଫ୍ଟା ତାଠାନେ ରହିଯାଉଛେ, ସେଟା ସିଫ୍ଟ ନେଇ ହେବାର ଏକ। ଦୁଇ ନମ୍ବରରେ ହେଲା, ଆମେ ଇ ଯେନ୍ ଅଲଗା ଅଲଗା କରବାର ଦ୍ୱାରା, ଏନ୍ଏସି ରୁ ଆମେ ନେଇ ରହିବାର ଦ୍ୱାରା ଜଣେ 25 ବର୍ଷ କାମ କଲା ପରେ ବି ଅନସ୍କିଲ୍ଡର ଆମେ ୱେଜେସଟା ପାଉଛୁ, ଯେନ୍ଟାକି ଆମର 25 ବର୍ଷରେ ଆପଣ ଝାଡ଼ୁ ମରାରେ ଆମେ ଅନସ୍କିଲ୍ଡ କେଁ? ତ ସେଟା ଗୋଟେ ଆମକୁ ଅତି କମରେ ସେମି ସ୍କିଲ୍ କି ସ୍କିଲ୍ର ଯଦି ଦେତେ, ଏବେ ତ ଚାରିଟା କ୍ୟାଟାଗୋରୀ ଅଛେ, ସେଟା ଗୋଟେ ଆମର ଦୁଇ ନମ୍ବର ଡିମାଣ୍ଡ। ଇଏସ୍ଆଇରୁ 100 ଟଙ୍କା ସମସ୍ତଙ୍କର ସବୁବେଳେ କଟୁଛେ, କିନ୍ତୁ କାମ କଲା ବେଲେ, ଆକ୍ସିଡେଣ୍ଟ କଲା ବେଲେ ହେଲେ ବି ଆମେ ଇଏସ୍ଆଇ ହସ୍ପିଟାଲର କିଛି ଲାଭ ନେଇ ପାଇପାରବା। ଆଚ୍ଛା, ଯେନ୍ ଠିକାଦାର ମାନଙ୍କର ସାଙ୍ଗେ ଏମ୍ଓୟୁ ସାଇନ୍ କରୁଛନ୍ ବର୍ତ୍ତମାନ, ଧରି ନନ୍ ଏଲ୍ଏନ୍କେ, ସେଇଟା ଯେନ୍ ଗୋଟେ ଏମ୍ଓୟୁର ଯେନ୍ କଣ୍ଡିସନ ଗୁଡ଼ାକ ହଉଛି, ଧରି ନଉନ୍ ଗୋଟେ ଅଫିସ ହେବା କଥା, ଅଫିସରେ ଆମର ଗୋଟେ ବସବାର ସୁବିଧା ହେବା କଥା, କାମ କରିକିରି ଆସିଲା ପରେ ଗୋଟେ କିଛି ସମୟ ଅଫିସ ରୁମ୍ ନାଇଁନ, ଆମର ଡ୍ରେସ୍ କୋଡ୍ ଗୋଟେ ଡ୍ରେସ୍ର ନାଇଁନ, I card ଗୁଡ଼ାକ ନାଇଁନ, ଗ୍ଲୋଭ୍ସ ନାଇଁନ, ସାନିଟେସନ ଲାଗି କିଛି ବ୍ୟବସ୍ଥା ନାଇଁନ। ତ ଇନେ କେନେ ନା କେନେ ସେମାନେ ଭାୟୋଲେଟ୍ କରୁଛନ୍। ଦୁଇ ନମ୍ବରରେ ଇପିଏଫ୍ 3 ମାସ 4 ମାସରେ ଥରେ ପଡୁଛେ। ଇପିଏଫ୍ ଗୋଟେ ମାସେ ଆପଣଙ୍କର 3 ଲକ୍ଷ 4 ଲକ୍ଷ ହଉଛେ, 4 ମାସ ଯଦି ହେବା ବେଲେ 12-15 ଲକ୍ଷ ଯଦି ହେଇଗଲା ବେଲେ ସେମାନେ ସେଟାକେ ରଖିକିରି ଏକା ସାଙ୍ଗେ ପକାମୁ ବୋଲୁଛନ୍। ତ ଇ ଇରେଗୁଲାରିଟି ଯେନ୍ଟା ହଉଛେ, ଆମର ଦାବି ହଉଛେ ଯେ ତମେ ଆଉଟସୋର୍ସିଂ କାଁଜେ ଦଉଛ? ଆମେ ତ 25 ବର୍ଷ ହେଲା କାମ କରୁଛୁ, ଆମକୁ ଡାଇରେକ୍ଟ ଏନ୍ଏସି ଦ୍ୱାରା ଆମର ରଖାଯାଉ, ଆଉଟସୋର୍ସିଂଟା ବନ୍ଦ କରାଯାଉ। ତିନି ନମ୍ବରରେ 89 ଡେଜ୍ ଯଦି କଣ୍ଟିନ୍ୟୁଅସଲି ହେଲେ ତାହାକେ ରେଗୁଲାର କରାଯାଏସି। ଆମେ ତ 100ଟା କି 1000ଟା 89 ଡେଜ୍ ହେଲାନ, ଆମକୁ ଅତି କମରେ ଇନେ ଆବଜର୍ଭ କରାଯାଉ। ଆମେ ପାଟନାଗଡ଼ର ସେବା କରି ଆସିଛୁ, ଆମର ବି ପିଲା ଛୁଆ, ଆମର ପେଟ କଥା ବି ବିଚାର କରାଯାଉ। ତ ଏଇଟାକେ ଆମେ ଲେଖିକିରି ଦେଇଥିଲୁ, ସେଟାକେ ନେଇ ଶୁଣଲେ ବେଲକେ ହାଇକୋର୍ଟ ଗଲୁ। ହାଇକୋର୍ଟ 2/2/2024ରେ, ଫେବୃଆରୀ 2ରେ ହାଇକୋର୍ଟ ଅର୍ଡର ଦେଲେ ଯେ ଏମାନଙ୍କର କଥାକେ ବୁଝ, ଆଉ ଯେତେ ଯେନ୍ ଦିନ ପ୍ରଡ୍ୟୁସ କରବେ ତାର 8 ସପ୍ତାହ ଭିତରେ ଶୁଣିକରି ତାର 2 ସପ୍ତାହ ଭିତରେ ଆମକୁ ଜଣାବେ, ଲେଖିକରି ଜଣାବେ, ଆମକୁ ଡାକିକରି କହିବା କଥା। କିନ୍ତୁ 12/2/2024ରୁ ଆଜକେ 8 ସପ୍ତାହ ବୋଲେ 10 ତାରିଖରେ ହେଲା, ଆଉ 4-5 ଦିନ ହେଲା ନା, ଆମକୁ କୌଣସି ପ୍ରକାର ଡକା ହକା ନେଇ କରିଥାଇ। ଆଜି ଆସିକିରି ଆମେ ଲେଖିକିରି ଦେଲୁ ଯେ କାହିଁକି ଆପଣଙ୍କର ନାଁରେ ଆମେ ହାଇକୋର୍ଟରେ ପୁଣି ଥରେ କୋର୍ଟ ଅବମାନନା କେସ୍ ନେଇ କରୁ। ଆମର କଥା ନେଇ ମାନଲେ ନେଇ ମାନଲେ, ମାନ୍ୟବର ଉଚ୍ଚ ନ୍ୟାୟାଳୟର କୋର୍ଟର କଥା ତ ହେଲେ ଅତି କମରେ ମାନବା କଥା, ଆମକୁ ଡାକବା କଥା। ତ ଆମେ ଇ ଯେନ୍ ଗୁହାରିଟା କଲୁ, ତାପରେ ଇଓ ତ ନେଇନ, ଆମକୁ ଆମର ହେଡ କ୍ଲର୍କ ସେ କଥା କରାଲେ ଇଓ ଆଜ୍ଞାଙ୍କର ସାଙ୍ଗେ। ସେ ବୋଇଲେ 7 ଦିନ ମତେ ଟାଇମ୍ ଦିଅ, ଇଲେକ୍ସନ ଅଛେ ବୋଲିକିରି। ତ ହାଇକୋର୍ଟର ଅର୍ଡରକେ ଆମେ ଇଲେକ୍ସନ ଟାଇମରେ ବି ଗୁରୁତ୍ୱର ସହିତ ନେବା କଥା। ଏଇଟା ଆମର 80 ଲୋକର ପେଟ ପାଟନାର କଥା, ଭବିଷ୍ୟତର କଥା। ତ ସେ ଯେତେବେଳେ ନାଇଁ ଡାକଲେ, ଆମେ ତାଙ୍କର ବି ରାଜି ହେଲୁ। ଆଉ 7 ଦିନ ଟାଇମ୍ ମାଗଲେ ଯେ ଆମେ ବୋଇଲୁ ଠିକ ଅଛେ, ନାଇଁ ଆଜ୍ଞା, ଏଟା 7 ଦିନ ବେଶୀ ହେଇଯାଉଛେ, ଆପଣ ଅଲରେଡି ମାନେ କୋର୍ଟର ଅବମାନନା କରିସାରିଛନ୍। ସେ କହିଲେ 3 ଦିନ ଟାଇମ୍ ଦଉଁ। ତ ଆମେ ସମସ୍ତେ ରାଜି ହେଲୁ ଆଉ 3 ଦିନ ତକ ଅପେକ୍ଷା କର୍ମୁ। ଯଦି ନାଇଁ ଯଦି ଦେବେ ବୋଲେ ବାଧ୍ୟ ହେଇକିରି ହାଇକୋର୍ଟରେ ଆମେ କୋର୍ଟର ଅବମାନନା କେସ୍, କଣ୍ଟେମ୍ପ୍ଟ କେସ୍ଟା କର୍ମୁ।